ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ସାଲାଡ଼ ପ୍ରସ୍ତୁତ ହେଇଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ପିଆଜ, ବିଟ୍, ଗାଜର, କାକୁଡ଼ି, ଟମାଟର, କଞ୍ଚା ଲଙ୍କା, ତା ସହିତ ମିକ୍ସଚର୍ ମଧ୍ୟ ମିକ୍ସ ହେବ, ଆଉ ଲେମ୍ବୁ, ତା ସହିତ ଲୁଣ। ଏତିକି ଜିନିଷ ପଡ଼ି ସାରିଲା ପରେ ସାଲାଡ଼ଟି ପ୍ରାୟତଃ ପ୍ରସ୍ତୁତ ହେଇଯିବ। ତା ସହିତ ପଖାଳ ଭାତର ଆୟୋଜନ ମଧ୍ୟ କରାଯାଇଛି। ତେଣୁକରି ପ୍ରଥମେ ଏଥିରେ ଆମେ ଗୋଟେ ପାତ୍ର, ଯେଉଁଥିରେ କି ଆମେ କାକୁଡ଼ି ପୂରେଇଦେବା, ସବୁ ମିଶାଇ ଦେବା। ଏବେ ବର୍ତ୍ତମାନ ପାଇଁ କାକୁଡ଼ିଟା ପ୍ରାୟତଃ ଛୋଟ ଛୋଟ ପିସ୍ କଟା ହେଇଛି। ଆଉ ଏଟା ଆମର ବିଟ୍ଟା ବହୁତ ରିକ୍ୱାରମେଣ୍ଟ ଅଛି ବଡ଼ି ପାଇଁ। କଞ୍ଚା ଲଙ୍କା ମଧ୍ୟ ପଡ଼ିଯାଇଛି। ଡେଲି କିଛି ମାତ୍ରାରେ ସାଲାଡ଼ ଖାଇବା ନିହାତି ଜରୁରୀ, କାହିଁକିନା ଏଇଟା ଫ୍ରେଶ୍ ଭେଜିଟେବୁଲ୍ ସହିତ କଞ୍ଚା ପରିବା, ଆଉ ସେଇଟା ଟୋଟାଲି ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ କରିପାରିବ। ତ ଏଥିରେ ଆମର ସବୁ ପଡ଼ିଗଲା, ଏଇଟା ଗୋଳା ହେଇଯିବ ଭଲ ଭାବରେ। ଆ ଦେହରେ ପଡ଼ିବ ଲୁଣ, ଆଉ ତାପରେ ପଡ଼ିବ ମିକ୍ସଚର୍। ବିଟ୍ରେ ପୁରା ନାଲି ହେଇଗଲା ହାତ,